ପୁଣି ରାହୁଲଙ୍କୁ ନେଇ ଚର୍ଚ୍ଚା। ସେ ବିରୋଧୀ ଦଳର ଚାଲ ହେଉ କିମ୍ବା ରାହୁଲଙ୍କ ଦେଶବାସୀଙ୍କ ପ୍ରତି ଥିବା ଭଲ ପାଇବା ହେଉ, ସବୁବେଳେ କିଛି ନା କିଛି କାରଣକୁ ନେଇ ହେଡଲାଇନରେ ଥାନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ନିକଟରେ ରାହୁଲଙ୍କୁ ନେଇ ଏମିତି କିଛି ବିବାଦ ଘନେଇବାରେ ଲାଗିଛି, ଯାହା ଆପଣଙ୍କୁ ବିଶ୍ୱାସ ହେବ ନାହିଁ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବାସନ ମାଜିବାକୁ ନେଇ ଚର୍ଚ୍ଚା ସାଉଁଟିଥିବା ବେଳେ ଜଣେ ମହିଳା ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ପଡୁଛି ଭୋଟ। ଏହା ପୂର୍ବରୁ କଂଗ୍ରେସ ସାଂସଦ ତଥା ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ପଞ୍ଜାବର ଅମୃତସରରେ ପହଞ୍ଚିଥିଲେ। ତାଙ୍କୁ ସେଠାରେ ଜୋରଦାର ସ୍ୱାଗତ କରାଯାଇଥିଲା। ଏହି ସମୟରେ ସେ ଲୋକଙ୍କୁ ଭେଟି ପାଣି ପିଆଇବା ସହ ବାସନ ମାଜିଥିଲେ, ଯାହାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। କେବଳ କଂଗ୍ରେସ ଯୁବରାଜ ନୁହନ୍ତି, ତାଙ୍କ ସହିତ ଗୁରଜିତ ସିଂହ ଉଜାଲା ଏବଂ ପୂର୍ବତନ ଡେପୁଟି ମୁଖ୍ୟମନ୍ତ୍ରୀ ଓମ୍ ପ୍ରକାଶ ସୋନିଙ୍କ ସହ ବହୁ ନେତା ଯୋଗ ଦେଇଥିଲେ। ତେବେ ଏହାରି ଭିତରେ ଜଣେ ଶ୍ରଦ୍ଧାଳୁ ରାହୁଲ ଗାନ୍ଧୀଙ୍କୁ ମନ୍ଦିର ପରିସରରେ ଭିଆଇପି ଟ୍ରିଟମେଣ୍ଟ ଦେବା ଉପରେ ଆପତ୍ତି ଉଠାଇଛନ୍ତି। ଏହାକୁ ନେଇ ସେ ମନ୍ଦିର ପରିସରରେ ହଙ୍ଗାମା ସୃଷ୍ଟି କରିଥିଲେ। ଧାଡ଼ିରେ ଠିଆ ହୋଇଥିବା ଲୋକଙ୍କୁ ସାଇଡ୍ କରି ରାହୁଲଙ୍କୁ ଆଗକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ଆଉ ରାହୁଲ ଗାନ୍ଧୀଙ୍କୁ କାହିଁକି ଭିଭିଆଇପି ଟ୍ରିଟମେଣ୍ଟ ଦିଆଗଲା ବୋଲି ପ୍ରଶ୍ନ କରିଛନ୍ତି। ଏହାପରେ ରାହୁଲ ବିବାଦ ଭିତରକୁ ଠେଲି ହୋଇଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।